ଏବେ ରୁଟି କରିବି, ରୁଟି କରିସାରିକି ତରକାରୀ କରିବି। ପୋଇ ତରକାରୀ ହେବ। ହେଲେ ପୋଇ ତରକାରୀ କରିବ। ସେ ତ ଭାତ ଖାଇବି, ଭାତ କରିଦେଇଛି। ଭାତ ପୋଇ ତରକାରୀ ସାରିବି। ଭେଣ୍ଡିଟା ଭାଜିକି ରଖିଥିଲି, ପଛରେ ପକେଇଦେଲି। ତରକାରୀ ହେଇଗଲାଣି, ସିଝିଗଲାଣି, ଆଉ ଟିକେ ଖାଲି ଫୁଟିବ। ଡଙ୍କ ଟିକେ ସିଝିବ। ସରିଗଲା ଦିନମାନଙ୍କର ଭିଡ଼ିଓ। ରୋଷେଇବାସ, ଖାଇବା ପିଇବା, ରନ୍ଧା ବଢ଼ା ଏଇଆ ସରିଗଲା। ଘରୁ ଟିକେ ପଳେଇ ଆସିଲୁ, ଭଲ ଲାଗୁନି। ଭାଇନା ଅଛନ୍ତି ବୋଲି ଟିକେ ଭଲ ଲାଗୁଛି। ପଳେଇଲା ପରେ ଭାରି ମନେ ପଡ଼ିବ ଘର କଥା। ଘରେ ଏମିତି ନ ରହିବ ଭଲ। ହଁ, ଟିକେ ରହିଗଲା ବେଳକୁ ଘରେ ମନ ଲାଗିଯାଉଛି। ମୁଁ ଘରେ ବି ଏତେ ଦିନ ରହେନି, ଏଇ 3-4 ଦିନ ହାଏଷ୍ଟ ବୋଧେ ରହିଥିବି। ଆମ ପୁଅ କହୁଛି, ମା, ଏ ଅଧିକ ଦିନ ରହିଗଲିଣି। ବାହାଘରକୁ ଯାଇଥିଲି ବି ସେଇ 8 ଦିନ ପଳେଇ ଆସିଥିଲି। ଏବେ ରାତି ହେଇଗଲାଣି, ପୁଣି ଖାଇବି, ପିଇବା, ଶୋଇବା ଆଉ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଠାକୁର ପୂଜା କରିବାକୁ ଆସିଲି। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ଏବେ ଠାକୁରଙ୍କ ଘର ଟିକେ ଝଡ଼ାଝଡ଼ି କରିଦିଏ। ମୋର ପ୍ରଥମ ଗାଧେଇ ସାରିବି, ମୋର କାମ ଠାକୁର ଘରୁ ହିଁ ଆରମ୍ଭ ହେବ। ଆଉ ଗାଧୋଇବା ବେଳେ ତ ବାହାର କାମ ସବୁ ଚାଲିଥିବ। ଆଉ ଗାଧେଇ ସାରିଲେ ଫାଷ୍ଟ ମୋର ଆସିବ। ବୋଉ, ଏଇ ଯେଉଁ ଭେଣ୍ଡି ଦୁଇଟା ନହେଲେ କାଟି ଦଉନା। ସେ ଯେଉଁ ଭେଣ୍ଡି ଅଛି ଶୁଖିବ, ଭାଜି ଦିଅ, ନହେଲେ ପଖାଳ ଭାତ ଖାଇବା। ଭେଣ୍ଡି ଦୁଇଟା କାଟି ଦଉନା, ନହେଲେ କାଟିଦିଅ। ପଖାଳ ଖାଇବି ନା, ଭେଣ୍ଡି ଗୁଡ଼ା ରହିଲା ବେଳକୁ ବୁଢ଼ା ହେଇଯାଉଛି। ମୁଁ ପ୍ରଭୁଙ୍କ ଫୁଲ ଫୁଲ ସବୁ ବାହାର କରିଦିଏ। ଏଠି ଖାଇବାକୁ ଦେଇଦେଇଛି, ବାପ ପୁଅ ସମସ୍ତେ ଖାଉଛନ୍ତି। ଆଉ ତାପରେ ଆଜି ବି ଗୋଟେ ଜାଗାକୁ ଯିବାର ଅଛି, ଆମ ବଡ଼ ନଣନ୍ଦ ଘର। ବଡ଼ ନଣନ୍ଦ ଘର ଡକେଇଛନ୍ତି। ରଜରେ ଟିକେ ଘରେ କାଟିଥିଲି ତ ସେମାନେ ସବୁ ଘରକୁ କେହି ଆସିପାରିଲେନି। ସାନ ନଣନ୍ଦ କ'ଣ, ବଡ଼ ନଣନ୍ଦ କ'ଣ, ଆଉ କେହି ଆସିପାରିଲେନି ରଜରେ। ମୁଁ 5 ବର୍ଷ ପରେ ଯାଇକି 2020 ମସିହାରେ ଥିଲି ରଜରେ, ଆଉ ପୁଣି 2025ରେ। କିଛି ନାହିଁ, ଫୋପାଡ଼ି ଦିଅ। ତାପରେ ଘରୁ ସେମାନେ ସବୁ ଆସନ୍ତି, ପ୍ରତିବର୍ଷ ରଜରେ ଆସନ୍ତି। ଆଉ ଏ ବର୍ଷ ରଜରେ ଆସିପାରିଲେନି। ତାର ପୁଅର, କୁନି ପୁଅର ଗୋଡ଼ଟା ଭାଙ୍ଗି ଯାଇଥିଲା ଯେଉଁ, ସେଥିପାଇଁ ଆସିଲେନି। ଆଉ ମୁଁ ପଳେଇଲି ଆମ ଘରକୁ। ସେଥିପାଇଁ ଆମ ବଡ଼ ନଣନ୍ଦ ଡକେଇଛନ୍ତି, ତାଙ୍କ ଘରେ ଆଜି ଖାଇବା ପିଇବା ହେବ, ସେଇଠିକି ଯିବି। ଏସବୁ ଖାଇ ପିଇ ସାରିଲେ ଆମେ ଖାଇ ପିଇକି ବାହାରିବୁ ବଡ଼ ନଣନ୍ଦ ଘରେ। ପୁଣି ଆପଣମାନେ ଦେଖିବାକୁ ପାଇବେ ମୋତେ। ଆଉ ଏଠି ଖାଲି ବୁଲୁଛି ମୁଁ। ସାଙ୍ଗମାନେ, ଏବେ ବାହାରିଗଲି ଆମର ନଣନ୍ଦ ଘରକୁ। କହୁଥିଲି ଯେମିତି ଯିବାର ଅଛି। ସବୁ ଛୁଆ ପିଲା ତ ଆଗରୁ ଯାଇସାରିଲେଣି, ଭାଇନା ବି ଯାଇସାରିଲେଣି, ଭଣଜା ଅଛି, ମୋତେ ନେଇକି ଯିବ।
ଆଉ ଯାଉଛି, ପୁଣି ଗଲେ ନଣନ୍ଦ ଘରେ ଭିଡ଼ିଓ କରିବି। ଆଉ ସବୁ କାମ ସାରିକି ଗଲି। ରୋଷେଇବାସ, ରୋଷେଇ ତ ବେଶୀ କରି ଭାତ ହେଲା। ରୋଷେଇ ମୋର ଏତେ ଝାଳ ହେଉଛି, ଗ୍ୟାସ୍ ହେଉଛି। ଏ କିଛି ଦିନ ହେଲା ଖାଲି ମୋର ବୁଲିବାରେ ଚାଲିଛି। ରଖୁଛି। ପହଞ୍ଚିଗଲି ଆଉ ନଣନ୍ଦ ଘରେ। ଆମ କ'ଣ କରୁଛନ୍ତି? ଭାତ ବସେଇଛ? ତରକାରୀ ହେଇସାରିଲାଣି?
ହଁ।
ଓହୋ, ସେ ତରକାରୀ କରି ଶୋଇପଡ଼ିଛନ୍ତି। କହିଲୁ, ବଢ଼ିଆ ଆମ୍ବ କେଉଁଠୁ ଆଣିଛ? କେତେ ସୁନ୍ଦର ଦେଖିଲ ଆମ୍ବ, ବଢ଼ିଆ ମିଠା ଲାଗୁଛି, ଜାଣିଛ ନା? ଖାଉଥିଲି, ବଢ଼ିଆ ମିଠା ଲାଗୁଛି।
ଚାନ୍ଦ କହିଲା, ଆମେ ଖାଇବୁନି, ଦେ ନା।
ନା ନା, ମୁଁ ଖାଉଥିଲି ବା, ମୁଁ କହିଲି ରହିଲେ ପୁଣି ଫୋପଡ଼ା ଫୋପଡ଼ି ହେବ, ପଚିକି ନଷ୍ଟ ହେବ। ଖାଇଦେଲି।
ହଁ, ଭଲ ମିଠା ଲାଗୁଛି, ପତଳା ଟାକୁଆ।
ହଁ, ପତଳା ଟାକୁଆ ସେ ପକେଇ ଗଛ କର।
କେତେ ଟାକୁଆ ପଇଲାଣି।
ହଁ, ବାଗନା କରିଦେବା। ଭାଣିଜୀ ଏଠି ବାଦାମ ଛଡ଼ଉଛନ୍ତି। ଦେଖିବା ମଟନ୍ କେମିତି ହେଇଛି। ହଁ, ଠିକ୍ ହେଇଛି, ଛୁଆ ଖାଇବେ ଆଉ।
ଟିକେ।
ଭଲ ହେଇଛି ନା? ଆଉ ଟେଷ୍ଟ ବାସ୍ନା ଆସୁଛି। ନା ନା, ଟେଷ୍ଟ କରିନି।
କର ଟିକେ।
ଭାତ ଏଇଟା କ'ଣ ପ୍ୟାକେଟ୍ ଚାଉଳ କି?
ହଁ।
ଓହୋ, ସେଥିପାଇଁ ବସୁଛି ବସ ନା।
କାଟିକି ଗୁଣ୍ଡେଇକି।
ଭଉଣୀ ଘରେ ଶୋଇଛନ୍ତି। ହ୍ୟାଲୋ। ଟିଭି ଦେଖୁଛନ୍ତି ପିଲା। ମୋତେ କାଲି ନିଦ ଲାଗୁଛି। ଏଇପଟ ସାଇଡ଼ଟା ମୋତେ କାହିଁ ଭାରି ବିନ୍ଧା ବିନ୍ଧା ହେଉଛି। ଆଖି 2-4 ଦିନ ହେଲାଣି ପ୍ରବଳ, ଜାଣିଲ ନା? ହେଇ ହେଇ ଶୁଭୁଛି? ଏଇପଟ ଆଖିଟା ବହୁତ ବିନ୍ଧା ବିନ୍ଧା କରୁଛି, ଯେମିତି ଫାଟି ପଡ଼ିବ କି ଡୋଳାଟା, ଏମିତି ବିନ୍ଧୁଛି। 3-4 ଦିନ ହେଲାଣି। ଆମ ଘରେ ବି ହେଉଥିଲା। ଶୁଣୁନା। ହଁ ବା, ପୁରା ନରମ ଅଛି।
ହଁ, ଇଏ।
ଏଠି ଆମର ପାମ୍ପଡ଼ ଛାଣୁଛନ୍ତି। ଆମର ଆସିଲେଣି କୁଣିଆ, ଆସି ପହଞ୍ଚିଗଲେଣି। ଆମର ଏଠି ତରକାରୀ ପତ୍ର ସବୁ ବଢ଼ା କଢ଼ା କରିଦେଇଛୁ, ଆମ୍ବ କାଟିକି ଥୋଇଛୁ, ପାମ୍ପଡ଼, ଆଉ ଏପଟେ ସାଲାଡ଼ କରାହେଇଛି, ଦହି କାକୁଡ଼ି ସାଲାଡ଼ ନା କ'ଣ। ଆଉ ଆମ ନଣନ୍ଦ ତ ନଣନ୍ଦ ବସି ଛାଣୁଛନ୍ତି ଆଉ ପାମ୍ପଡ଼। ନା, ଖାଇବା ପିଇବା ଚାଲିଛି, ସାଙ୍ଗ ହେଇ ବସି ଖାଉଛୁ। ତ ଖାଇଲିଣି ଅଧା, ତାପରେ ଭିଡ଼ିଓ ଆରମ୍ଭ କରୁଛି। ହଁ। ମଟନ୍, ସାଲାଡ଼, ପାମ୍ପଡ଼, ଆମ୍ବ।
ଅଳ୍ପ ଏତିକି, ମେଞ୍ଚେ ନାହିଁ, କଣ ଦବୁ?
ପଳଉନା ପଡ଼ନା ପଳଉଛ।
ସେ ଭାତ ଭାବିକି ସେ ହାଣ୍ଡିଟାକୁ ସେ ଧରିଲା।
ତ ପିଙ୍କି ଭାରି କଞ୍ଜୁସ ହେଲେଣି ଲୋ।
କି
ଖାଉନା, ଧାନ ସଞ୍ଚୟ କରିବ ନା କ'ଣ?
ମୁଁ ଯେତିକି ଅଧିକ ଖାଇଲି କହିଲେ ଯାଉ ଖାଇକି କଣ ଅଳ୍ପ ଟିକେ ନେବି। ଏତେ ବି ଦେନା, କମେଇ ଦେ ଅଳ୍ପ ମୁଠେ।
ଭାଇନା ବାଢ଼ି ଦେଉଛନ୍ତି ଭାତ, ତରକାରୀ ଦେଲେ, ପୁଣି ଭାତ ଦେଉଛନ୍ତି। ଯାଉ, କେତେ ହେଲ୍ପ କଲେ ନା ଆଉ। ଆଜି ରୋଷେଇ ସେ କରିଛନ୍ତି। ଆଜି ରୋଷେଇ ହେଲା ବେଳକୁ ମୁଁ ଆସିନଥିଲି, ନହେଲେ ଭିଡ଼ିଓ କରିଥାନ୍ତି। ଏବେ ଚାଲିଲୁ ଘରକୁ। ଦିନରୁ ଆସିଥିଲୁ, ରାତି ହେଲାଣି, ଯାଉଛୁ ଘରକୁ। ଆଉ ମୋ କୁନି ପୁଅଟା ରହିଲା ଏଇଠି ତ, ତାର ରହୁଛି ତା ପିଇସି ପାଖରେ। ଆମେ ଘରେ ଆସି ପହଞ୍ଚିଗଲୁ। ପୋଡ଼ ଦେଖନ୍ତୁ ଆପଣମାନେ, ପୋଡ଼ ଭାଇନା ନେଇକି ଆସିଲେ। ଘରେ ଆସିକି ପହଞ୍ଚିଗଲୁ ଆଉ ସେଠୁ ବାହାରିଲୁ, ଏଠି ଆସିକି ପହଞ୍ଚିଗଲୁ। ବୋଲି ଯାଏ ଟିକେ ଖାଲି ଗଡ଼ପଡ଼ ଏପଟେ। ଖାଲି ମୋ ମୁଣ୍ଡ ଦେହ କ'ଣ ହେଇଯାଉଛି, ଆଖିଟା ଖାଲି କ'ଣ ହେଉଛି, ଖେଞ୍ଚି ଖେଞ୍ଚି ହେଉଛି ଆଖି। ଚଷମା ଦେଇଥିଲେ ଉଣା ବାହାର କରିଥିଲେ ମୋତେ, କହିଲେ ତ ଦଉନୁ ଟିକେ। ଏ ଦେଖୁନାହାନ୍ତି, ଏଇଟା କେମିତି ସବୁ ଫୁଲିଲା ଭଳିଆ ହେଇନି? ଏଇଟା କ'ଣ ହେଉଛି? ଆଖି ଏମିତି ଖେଞ୍ଚି ଖେଞ୍ଚି ହେଉଛି, ମୁଁ ଭାରି କଷ୍ଟ ହେଉଛି। ଆସନ୍ତୁ ଖାଇବା ପୋଡ଼, ଛେନା ପୋଡ଼। ମୁଁ ଏଠି ଖାଉଛି। ବାପ ପୁଅ ବସି ମୋବାଇଲ ଦେଖୁଛନ୍ତି, ମୁଁ ଏଠି ଖାଉଛି। ତ ରାତି ହେଇଗଲାଣି, ଗୁଡ଼୍ ନାଇଟ୍। ଆଉ ସମସ୍ତେ ଭଲରେ ଖାଇ ପିଇକି ଶୋଇପଡ଼ନ୍ତୁ। ମୁଁ ଭାବୁଛି କିଛି ଖାଇବିନି, ଏଇଥିରୁ ଗୋଟେ ପିସ୍ ଖାଲି ଖାଇକି ଶୋଇବି। ସବୁ ଖାଇସାରିଲେଣି, ଖିଆପିଆ ସରିଲାଣି। ମୁଁ ଭାବୁଛି ଏଥିରୁ ଗୋଟେ ପିସ୍ ଖାଇବି, ଖାଇକି ଶୋଇବି। ମନା କରୁଥିଲି କିଛି ଖାଇବିନି, ମୋତେ କହିଲେ ନା, ତୁ ଗୋଟେ ଖାଇଦେ। ଏଇ ଖାଇକି ଶୋଇବା ଆଉ।